ଆସନ୍ତା ଡିସେମ୍ବର 1 ତାରିଖରୁ ବସିବ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନ ଆସିବ ଅତିରିକ୍ତ ବଜେଟ୍। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଶୀତ ଅଧିବେଶନରେ ରହିଛି 26ଟି କାର୍ଯ୍ୟ ଦିବସ, ପ୍ରଶ୍ନକାଳ ମଧ୍ୟ ରହିବ। ଏନେ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତା ଅଧିବେଶନରେ କିଛି ନୂଆ ବିଲ୍ ଏବଂ ବାକି ରହିଥିବା ବିଲ୍ ମଧ୍ୟ ପାରିତ ହୋଇପାରେ। ପୂର୍ବପରି କରୋନା କଟକଣାରେ ଗୃହ କାର୍ଯ୍ୟ ଚାଲିବ। ମନ୍ତ୍ରୀ, ବିଧାୟକ ଏବଂ ବିଧାନସଭା ଷ୍ଟାଫଙ୍କ କରୋନା ଟେଷ୍ଟ ହେବ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ବର୍ଷକୁ ବିଧାନସଭା ଅଧିବେଶନ 60 ଦିନ ବସିବାର ନିୟମ ରହିଛି। ଏଥିପାଇଁ ଚଳିତ ବର୍ଷ ଆଉ 26 ଦିନ ବାକି ରହିଛି। ଶୀତ ଅଧିବେଶନ ବସିବା ପାଇଁ ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କୁ ବିଧାନସଭା ପକ୍ଷରୁ ଚିଠି କରାଯାଇଥିଲା।
ପ୍ରଶ୍ନକାଳ ରହିବ, କିନ୍ତୁ କରୋନା ପାଇଁ ଯେଉଁ ନିୟମ ଆଗେ ମାନୁଥିଲୁ ଆମେ ବିଧାନସଭା ଭିତରେ, ସେଇ ନିୟମ ରହିବ। ବାହାରର କୌଣସି ପବ୍ଲିକକୁ ବିଧାନସଭାକୁ ଏଲାଉ କରାହେବ ନାହିଁ। ବିଧାୟକମାନେ ପବ୍ଲିକ ଯେଉଁଠି ବସୁଥିଲେ ଭିଜିଟର୍ସ ଗ୍ୟାଲେରୀରେ ବସିବେ ଆଉ ବିଭିନ୍ନ ଜାଗାରେ ବସିବେ। ଯାହା ଆମର ପୂର୍ବରୁ ବିଧାନସଭା ଗତ 2 ବର୍ଷ ଧରି ହେଉଥିଲା ବିଧାନସଭା ଆମର କରୋନା ରୁଲ୍ ଅନୁସାରେ, ସେ ଅନୁସାରେ ହେବ। ସମସ୍ତଙ୍କ କୋଭିଡ଼ ଟେଷ୍ଟ ହେବ, ଆଣ୍ଟିଜେନ୍ ଟେଷ୍ଟ ହେବ। ବିନା କୋଭିଡ଼ ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟରେ କାହାକୁ ଭିତରକୁ ଆଲାଉ କରାହେବନି। ବିଭିନ୍ନ ଦଳର ବିଧାୟକମାନଙ୍କର ବୈଠକ ଏଇ ଭିତରେ ବସିବ। ସେମାନେ ତାଙ୍କର ନୀତିଗତ ନିଷ୍ପତ୍ତି କରିବେ, କ'ଣ କରିବେ, କେଉଁ ଭାବରେ ବିଧାନସଭାକୁ ଚଳାଇବେ, କ'ଣ କରିବେ। ମୁଁ ତ ବାଚସ୍ପତି ହିସାବରେ ଶାନ୍ତି ଶୃଙ୍ଖଳା ସହିତ ବିଧାନସଭା ଚଳାଇବା ହେଉଛି ମୋର କର୍ତ୍ତବ୍ୟ, ତା ଛଡ଼ା ଆଉ କିଛି ନାହିଁ। ଆଉ ଦଳମାନେ କ'ଣ କରିବେ ନ କରିବେ, that is they look after. କ'ଣ ହେବ ନ ହେବ ବିଧାନସଭା ଚାଲିଲେ ସେଇଟା ମୁଁ ବର୍ତ୍ତମାନ କେମିତି କହିବି? କିନ୍ତୁ ଆଇନ ଆଚରଣ, ବିଧାନସଭାର ଯେଉଁ ଆଇନ ଅଛି ସେ ଆଇନ ହିସାବରେ ବିଧାନସଭା ଚାଲିବ। ବିଭିନ୍ନ ରାଜନୈତିକ ଦଳମାନେ ସେମାନେ ବିଧାନସଭା ବସିବା ପୂର୍ବରୁ ସେମାନଙ୍କ ବୈଠକ ଡାକିବେ, ଡାକି ନିଷ୍ପତ୍ତି କରିବେ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଡିସେମ୍ବର 1ରୁ ଶୀତ ଅଧିବେଶନ, କେମିତି କୋଭିଡ କଟକଣା ମଧ୍ୟରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେଥିପାଇଁ ତମାମ ବ୍ୟବସ୍ଥା କ'ଣ ରହିଛି ଏବଂ କିଛି ନୂଆ ବିଲ୍ ଏବଂ ବାକି ରହିଥିବା ବିଲ୍ ଇଏ ପାରିତ ହୋଇପାରେ, ଏଇ ଅନୁମାନ, ଏଇ ଆଶା ରହିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଡିସେମ୍ବର 1 ତାରିଖଠୁ 16ତମ ବିଧାନସଭାର ଅଷ୍ଟମ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିରେ ଯେମିତି ବାଚସ୍ପତି କହୁଥିଲେ ଯେ ଯୋଉ 60 ଦିନ ସାମ୍ବାଦିକ ଅଧିବେଶନ ଯୋଉଟା ରହିଛି ସେଟା 26 ଦିନ କାର୍ଯ୍ୟ ଦିବସ ରହିବ ଓ 5ଟି ଛୁଟି ଦିନ ରହୁଛି ଖ୍ରୀଷ୍ଟମାସକୁ ମିଶେଇକି। ୟା ଭିତରେ ଯଦି କହିପାରିବା ଏଇ ଅଧିବେଶନରେ ମୁଖ୍ୟତଃ ରହିବ ଯଦି ସପ୍ଲିମେଣ୍ଟ ଯୋଉଟା ଅତିରିକ୍ତ ବଜେଟ ଯୋଉଟା କହୁଛନ୍ତି ସେଇଟା ହିଁ ଆସିପାରେ, ଆଉ ଯୋଉଟା ପୁରାଣା ବିଲ୍ ଯୋଉଟା ରହିଯାଇଛି ଆଉ କିଛି ନୂଆ ବିଲ୍ ବି ଆସିପାରେ। ଏଇଟା ତ ରହିଲା ଗୋଟେ ପଟେ ଅଧିବେଶନ ଯୋଉଟା ଆରମ୍ଭ ହେବାକୁ ଯାଉଛି। ଆଉ କୋଭିଡ କରୋନା ଯୋଉଟା ଦୀର୍ଘ ଦିନ ହେଲା 2-3 ଥର ଯୋଉ ବିଧାନସଭା ବସିଥିଲା, ବିଧାୟକ କୁହନ୍ତୁ, ଅଫିସର କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ଯୋଉମାନେ ବିଧାନ ପରିସର ଭିତରକୁ ଆସିବେ ତାଙ୍କ ସବୁ କରୋନା ଟେଷ୍ଟ ହବ, ଆଣ୍ଟିଜେନ ହବ, ଆର୍ଟିଫିସିଆଲ ଉଭୟ ଦିଟା ହବ। ଆଉ ଯଦି କହିପାରିବା ଯୋଉ ରାଜନୀତି କଥା କହିବା, ଯଦି ସରଗରମ ହବ, କାରଣ ଦେଖୁଛନ୍ତି ଗୋଟେ ମାସ ଧରିକି ଏଇ ଯୋଉ ମମିତା ମେହେରଙ୍କର ଇସ୍ୟୁ ନେଇକି ଗୋଟେ ମାସ ହେଲାଣି ବିରୋଧୀ ଦଳ ଉଭୟ ବିଜେପି ଓ କଂଗ୍ରେସ ଘେରୁଛନ୍ତି ସରକାରଙ୍କୁ, ସେଇଥିପାଇଁ ବି ସରଗରମ ରହିବ। ତା ପ୍ରତି ଯଦି କହିପାରିବା ସରକାର ବି ବିଜେଡି ବି କାଉଣ୍ଟର ଆଟାକ୍ କରୁଛି କଂଗ୍ରେସକୁ ବି କାଉଣ୍ଟର, ଯଦି ବିଗତ ଦିନରେ ଦେଖିବା କାଉଣ୍ଟର ଆଟାକ୍ କରୁଛି କଂଗ୍ରେସକୁ ଯେ ସେମାନେ ବି ଲିପ୍ତ ରହିଛନ୍ତି, ସେମାନେ ବି ରହିଛନ୍ତି ସେ ଯୋଉ କଲେଜକୁ ସେମାନେ ବି ଅନୁଦାନ ଦିଆଯାଇଛି। ଉଭୟ ଯଦି କହିବା ଗୋଟେ ପଟେ ସରଗରମ ରହିବ ଆଉ ଗୋଟେ ପଟେ ବହୁତ ବିଲ୍ ବି ଆସିବାର ଅଛି ଆଉ ବହୁତ ଆଲୋଚନା ବି ହବାର ଅଛି। ଆଗକୁ ବି ନଜର ରହିଛି ଯେମିତି ଆଲୋଚନା ବନ୍ଦ କରିକି ଗୃହ ବନ୍ଦ କରିକି ଯୋଉ ଲସ୍ ହୁଏ ତାକୁ ହିଁ କେମିତି ବାଚସ୍ପତି ଯେମିତି କହୁଥିଲେ ତାଙ୍କର ହିଁ କର୍ତ୍ତବ୍ୟ ହଉଛି ସମସ୍ତ ରାଜନୀତିକୁ ନେଇକି କେମିତି ସୁରୁଖୁରୁରେ ବିଧାନସଭା ଚଲେଇବେ ଓ ଲୋକଙ୍କ ସମସ୍ୟା କେମିତି ଆଲୋଚନା ହବ ତା ପ୍ରତି ହିଁ ଗୁରୁତ୍ୱ ଦିଆଯିବ। ଆଉ ବିରୋଧୀ ମାନଙ୍କର ତ କର୍ତ୍ତବ୍ୟ ରହିବ, ସେ ତାଙ୍କ ରାଜନୈତିକ ଦଳ ତାଙ୍କର ବୈଠକ ବସେଇବେ, କେମିତି ରଣନୀତି କରିବେ ସେ ତାଙ୍କର ଉପସ୍ଥାପନ କରିବେ। ଆଉ ରହିଲା ଯଦି ବିଜେପି ଯଦି କହିପାରିବା ବି ସେ ଏଇ ମମିତା ମେହେର କେସକୁ ନେଇକି ସେ ସରଗରମ ରହିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ ଦୀପକ, ଆପଣ ଯେମିତି କହୁଥିଲେ ଏଥର ଅଧିବେଶନ ବେଶ ସରଗରମ ରହିବ, ଏଥିପାଇଁ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ ଏବଂ ସେହି ପ୍ରସଙ୍ଗକୁ ଆଧାର କରି ସରକାରଙ୍କୁ ଘେରିପାରନ୍ତି। ଶାସକ ଦଳ ମଧ୍ୟ ସେଭଳି କାଉଣ୍ଟର ଆଟାକ୍ କରିବେ ବିରୋଧୀଙ୍କୁ, ରଣନୀତି କରିଥିବେ ନିଶ୍ଚିତ ଭାବରେ।
ସରକାର ତ ଦେଖନ୍ତୁ, ଯେହେତୁ ବିରୋଧୀ ମାନେ ତାଙ୍କର ଆଟାକ୍ କରିବେ, ସରକାରଙ୍କୁ ଘେରିବେ, ସରକାରଙ୍କ ବି କର୍ତ୍ତବ୍ୟ ରହିଛି ଯୋଉ ବିରୋଧୀ ମାନେ ଯୋଉ କର୍ତ୍ତବ୍ୟ ତାଙ୍କୁ ଘେରିବେ, ଯୋଉ ଇସ୍ୟୁ ନେଇକି ଘେରିବେ, ସେଇ ଇସ୍ୟୁ ଉପରେ ହିଁ ସେମାନେ ବି କାଉଣ୍ଟର ଆଟାକ୍ କରିବା ବୋଲି ବି ସଜାଗ ରହିଛନ୍ତି। କାରଣ ସେମାନେ ବି କହୁଛନ୍ତି ଯୋଉ ତାଙ୍କ ପାଖରେ ବି ତଥ୍ୟ ଅଛି, ଯୋଉଟା ମାନେ ବିଭ୍ରାନ୍ତ କରୁଛନ୍ତି ଓଡିଶା ଲୋକଙ୍କୁ ବିରୋଧୀ ମାନେ, ତାକୁ କେମିତି ଲୋକଙ୍କ ପାଖରେ ସେମାନେ ସେ ଯୋଉ ସତ୍ୟତା ଉପସ୍ଥାପନ କରିବେ, ସରକାର ବି ତାଙ୍କର ଏକଜୁଟ ହଉଛନ୍ତି ତାଙ୍କ ପରେ। ତାଙ୍କ ଗୋଟେ ପଟେ ଯଦି କହିପାରିବା, ଯୋଉ ବିରୋଧୀ ମାନେ ଆଟାକ୍ କରିବେ, ସେ ସଜାଗ ରହୁଛନ୍ତି କେମିତି ତାଙ୍କୁ କାଉଣ୍ଟର ଆଟାକ୍ କରିବେ ବୋଲି। ଆଉ ଗୋଟେ ପଟେ ବିରୋଧୀ ମାନେ ବି ରହିଛନ୍ତି, କାରଣ ଗୋଟେ ମାସ ଧରିକି ଗୋଟେ ନିଆଁ ଜଳୁଛି ଯଦି କହିବା ଓଡିଶାରେ, ସେଇ ପ୍ରସଙ୍ଗକୁ ନେଇକି ଆଶା କରାଯାଉଛି ପ୍ରଥମ ଦିନରୁ ହିଁ ଯଦି କହିବା ଗୃହ ସରଗରମ ରହିବ। ଆଉ ଗୋଟେ ପଟେ ଯଦି କହିପାରିବା, ଅତିରିକ୍ତ ବଜେଟ କି କୁହନ୍ତୁ, ସେଇଟା ବି ଗୃହୀତ ହବାର ରହିଛି। ସେଟା ଆଗାମୀ ଦିନରେ ଦେଖା ପଡିବ ବିଧାନସଭା ଆରମ୍ଭ ହେଲା ବେଳେ କେମିତି ରହୁଛି ରଣନୀତି ସରକାରଙ୍କର ଓ ବିରୋଧୀଙ୍କର।
ବିଲକୁଲ, କେମିତି ସରକାର ଏବଂ ବିରୋଧୀଙ୍କ ରଣନୀତି ରହୁଛି, କେମିତି ଗୃହ ସରଗରମ ରହୁଛି, ତା ଉପରେ ନଜର ରହିଛି। ଡିସେମ୍ବର 1ରୁ ଶୀତ ଅଧିବେଶନ ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ଏ ଅଧିବେଶନ ଚାଲିବ। 26ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଆସିବ ଏବଂ ଆଶା କରାଯାଉଛି, ଅନୁମାନ କରାଯାଉଛି କିଛି ବିଲ୍ ପାରିତ ହୋଇପାରେ। ଯେଉଁ ବିଲ୍ ବାକି ରହିଛି ସେଗୁଡ଼ିକ ମଧ୍ୟ ପାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ। ଦୀପକ ମହାନ୍ତି ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ଦେଉଥିଲେ।